ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ରାକେଶ ବାରିକ, welcome to you PR Collaborative Education। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ପାଠ୍ୟ ଆରମ୍ଭ କରିବା। ପ୍ରଥମ ବିଷୟଟି ଆଜି ଆମେ ଆରମ୍ଭ କରିବା। ତ ସେଭେନ୍ କ୍ଲାସ୍ ପିଲାମାନେ ଯେଉଁମାନେ ରହିଛ, ତାଙ୍କ ନାଗି ବହୁତ ଭଲ ବିଷୟଟି ଆସିଛି। ପ୍ରଥମ ବିଷୟଟି ଆମ ପରିବେଶ। ପ୍ରଥମ ବିଷୟଟିର ନାଁ କ'ଣ? ଆମ ପରିବେଶ। ଆମ ପରିବେଶର ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ଆମେ ଏବେ ଆଲୋଚନା କରିବା, ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପୁରା ଭଲସେ ବିଷୟଟିକୁ ଏବେ ଆମେ ଚାଲ ବୁଝିଯିବା। ଠିକ୍ ଅଛି? ତ ଆଗେ ଆମେ ଜାଣିବା ପରିବେଶ କ'ଣ। କେଉଁ ଜିନିଷଟାକୁ ଆମେ ଦେଖିଲେ ଆମେ ଜାଣିପାରୁଛେ ଯେ ଏଇଟା ହେଉଛି ଆମର ପରିବେଶ। ୟାକୁ ବି ଆମେ ଦେଖିଲେ ଆମେ ଜାଣିପାରିବା ଏଇଟା ଆମ ପରିବେଶ। ତ ଆମେ ଯେଉଁଟା ଆମ ଚତୁଃପାର୍ଶ୍ୱରେ ଦେଖୁଛେ, ସେଇଟା ହିଁ ଆମ ପରିବେଶ। ଯାହା ଆମର ଆବଶ୍ୟକ ଥଳେ ଆମର ଆବଶ୍ୟକତାକୁ ପୂରଣ କରୁଛି, ସେ ହେଉଛି ପରିବେଶ। ତାହେଲେ ପିଲାମାନେ ବୁଝିପାରିଲ କି ପରିବେଶ କ'ଣ? କୁହ ଏବେ ପରିବେଶ କ'ଣ ହେଲା? ତ ପରିବେଶକୁ ବର୍ତ୍ତମାନ ଦୁଇ ଭାଗରେ ଆମେ ବିଭକ୍ତ କରୁ। ଦୁଇ ପ୍ରକାରର ପରିବେଶ ଆମେ ଦେଖୁଛେ। କେତେଗୁଡ଼ା ପରିବେଶ ଦେଖୁଛେ, ଯେଉଁ ଜିନିଷ ଗୁଡ଼ା ତାର ନାଁ କେତେ ଗୁଡ଼ା କୁହ ଦେଖି। ତ ଯେଉଁ ସବୁ ନାଁ ଆମେ କହୁଛେ, ଠିକ୍, ତାହେଲେ ଠିକ୍ ଅଛି। ଯେଉଁ ସବୁ ନାଁ ଆମେ କହୁଛେ, ସେ ସବୁ ଗୁଡ଼ାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ। କ'ଣ? କେତେ ଗୁଡ଼ା ପ୍ରାକୃତିକ ଆସୁଛି, ଆଉ କେତେ ଗୁଡ଼ିକ ମଣିଷ ତିଆରି କରିଛି। ତ ପ୍ରକୃତି ଯିଏ ତିଆରି କରୁଛି ସେଇଟା କିଛି ନା ପର୍ବତ, ଝରଣା, ବୃକ୍ଷ, ଲତା, ଜୀବଜନ୍ତୁ, ଏଗୁଡ଼ା ସବୁ କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି। ମଣିଷ କ'ଣ ତିଆରି କରୁଛି ନା ସେଇ ପ୍ରକୃତିର ଜିନିଷକୁ ଉପଯୋଗ କରିକି ରାସ୍ତା ଘାଟ, ଶିଳ୍ପ ସବୁ ପ୍ରତିଷ୍ଠା କରୁଛି। କିଏ? ମଣିଷ କରୁଛି। ତାହେଲେ ଯେକୌଣସି ଜିନିଷ ଆମେ ଦେଖୁଛେ, ସେଗୁଡ଼ା ସବୁ କିଏ ତିଆରି କରୁଛି? ପ୍ରକୃତି ଆଉ ମଣିଷ, ଏ ଦୁଇ ଜଣ ମିଶିକି ଏସବୁ ଜିନିଷ ତିଆରି କରୁଛନ୍ତି। ତାପରେ କ'ଣ ଅଛି ନା ତେବେ ଆମେ କ୍ଲାସ୍ରେ ବସିଥିଲା ବେଳେ ଦେଖୁଛେ ଟେବୁଲ, ଚେୟାର, ଖେଳ ପଡ଼ିଆ, ରାସ୍ତା ଘାଟ, ଅଳିଆ ଆବର୍ଜନା, ଏ ସମସ୍ତ ପରିବେଶର ଅଙ୍ଗ। ଏସବୁଗୁଡ଼ା ସବୁ ପରିବେଶର ଅଙ୍ଗ। ପରିବେଶ ମଧ୍ୟ ପରିବର୍ତ୍ତନଶୀଳ। କିଭଳି? ଆମେ ଗୋଟେ ଉଦାହରଣ ଦେଇକି ବୁଝେଇବା। ଆମ ସ୍କୁଲ ପଛପାରେ ପଡ଼ିଆଟି ପୂର୍ବରୁ ଆମେ ଦେଖିଛେ, କ୍ଲାସ୍ 3-4 ବେଳେ ଗୋଟେ ପଡ଼ିଆ, ବଡ଼ ପଡ଼ିଆଟେ ଥିଲା। କିନ୍ତୁ ବର୍ତ୍ତମାନ କିସ ହେଇଛି? ଧୀରେ ଧୀରେ ତା ଉପରେ ଗୋଟେ ବିଲ୍ଡିଂଟେ ଠିଆ ହେଇଛି, ଯେଉଁଠିକି ଶିଳ୍ପ ପ୍ରତିଷ୍ଠାନ ହେବ ବୋଲିକି କୁହାଯାଉଛି। ତ ଧୀରେ ଧୀରେ ସେ ପଡ଼ିଆଟା ଗୋଟେ ବଡ଼ ବିଲ୍ଡିଂରେ ପରିଣତ ହେଇଗଲା। ଏଇସବୁ ଜିନିଷ ଧୀରେ ଧୀରେ ପରିବର୍ତ୍ତନ ଯେଉଁ ହେଉଛି, ତାକୁ କିଏ କରୁଛି ନା ମଣିଷ କରୁଛି। ଏଇ ପରିବର୍ତ୍ତନ ସବୁ କାହା ଉପରେ ଆମେ କରୁଛେ? ପରିବେଶକୁ ପରିବର୍ତ୍ତନ କରିବା ପାଇଁ କରୁଛେ। ଏବେ ଆମେ ଦେଖିବା ପରିବେଶର ବିଭିନ୍ନ ଉପାଦାନ। ପରିବେଶକୁ ଆମେ ତିନି ଭାଗରେ କରିଦେଲେ, ଗୋଟେ ପ୍ରାକୃତିକ, ଆଉ ଗୋଟେ ମନୁଷ୍ୟକୃତ, ଆଉ ଗୋଟେ ମନୁଷ୍ୟ। ପ୍ରକୃତି ତ ଯିଏ ଯାହା ତିଆରି କଲା ସେ ପ୍ରାକୃତିକ। ପୁଣି ସେଟାକୁ ଚାରି ଭାଗ କରିଦେଇଛନ୍ତି, ଯେଟାକି ଆମେ ପଢ଼ିବା ବିଷୟ ଭିତରକୁ ଯିବା ବେଳକୁ ପଢ଼ିବା। ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ଏ ଚାରି ଭାଗରେ କରିଛି। ଆମେ ୟା ପରେ ଚାରିଟା ମଣ୍ଡଳକୁ ଆଲୋଚନା କରିବା। ତାପରେ କିଏ ଆସିଲା ନା ମନୁଷ୍ୟକୃତ। ମନୁଷ୍ୟକୃତ ଜିନିଷ ହେଉଛି କିଭଳି ନା ଧର ଗୋଟେ ବଡ଼ ଅଟ୍ଟାଳିକାଟେ ଠିଆ ହେଇଛି, ତାକୁ କିଏ ତିଆରି କରିଛି? ମଣିଷର ବୁଦ୍ଧି ଜ୍ଞାନରୁ ତିଆରି କରିଛି। ତ ମନୁଷ୍ୟ ପ୍ରାକୃତିର ସହଯୋଗ ନେଇକି ଯେଉଁ ସବୁ ଜିନିଷ ତିଆରି କରୁଛୁ, ସେ ହେଉଛି ମନୁଷ୍ୟକୃତ। ମନୁଷ୍ୟ କିଏ ହେଲା ନା ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ଏସବୁ ମନୁଷ୍ୟ ଭିତରେ ଗଲା। ମନୁଷ୍ୟକୃତରେ କିଏ ଗଲା ନା ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, କୀର୍ତ୍ତି, ଶିଳ୍ପ, ଏସବୁ କେଉଁଠୁ ଗଲା ନା ମନୁଷ୍ୟକୃତରେ ଗଲା। ତାପରେ ଆସିଲା କ'ଣ ନା ଭୌତିକ ପରିବେଶ। ଏବେ ଆମେ ପିଲାମାନେ ଆଲୋଚନା କରିବା କ'ଣ ଭୌତିକ ପରିବେଶ। ଆମେ ଯେଉଁ ଚାରିଟି ପରିବେଶ କଥା କହିଥିଲେ, କ'ଣ କ'ଣ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ସେଇ ସବୁ ବିଷୟରେ ଏବେ ଆମେ ଧୀରେ ଧୀରେ ଆଲୋଚନା କରିବା। ସେଇ ଯେଉଁ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଏବେ ପ୍ରଥମେ ଆମେ କାହା ବିଷୟରେ ଆଲୋଚନା କରିବା ନା ଅଶ୍ମମଣ୍ଡଳ। ଚାଲ ଆଲୋଚନା କରିବା ପୂର୍ବରୁ ଆମେ ଆଗେ ଟିକେ ଚିତ୍ରଟିକୁ ଦେଖିଯିବା। ଦେଖ ଏଠି, ଏଇଟା ତୁମ ବହିରେ ମଧ୍ୟ ଅଛି। ଦେଖ, ଉଡ଼ାଜାହାଜ ଗୋଟେ ଉଡ଼ୁଛି, ତା ପାଖରେ ଲେଖା ହେଇଛି ବାୟୁମଣ୍ଡଳ। ଏଠି କେତେଗୁଡ଼ା ପରିବେଶ ନେଇକି ଜୈବମଣ୍ଡଳ ଲେଖା ହେଇଛି। ଜୈବମଣ୍ଡଳକୁ ଆମେ ଲାଷ୍ଟକୁ ରଖିବା। ଆଗେ ଲେଖା ହେଇଛି ଅଶ୍ମମଣ୍ଡଳ। ଯେତିକି ସ୍ଥଳ ଭାଗରେ ଯାହା ସବୁ ଜିନିଷ ହେଇଛି ସବୁ ଅଶ୍ମମଣ୍ଡଳ। ଜଳ ଭାଗରେ ଯାହା ଜିନିଷ ହେଇଛି ସବୁ ବାରିମଣ୍ଡଳ। ଉପରେ ଯାହା ହେଇଛି ସେସବୁ ବାୟୁମଣ୍ଡଳ। ତ ଜୈବମଣ୍ଡଳ କିସ ହେଲା ନା ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳକୁ ମିଶେଇକି ସବୁ ଉପାଦାନ ଗୁଡ଼ିକୁ ନେଇକି ଜୈବମଣ୍ଡଳ ଆମର ସୃଷ୍ଟି ହେଲା। ଆସ ଆ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା।
ଏବେ ପ୍ରଥମେ ଆମେ ଆରମ୍ଭ କରିବା କ'ଣ ନା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀର କଠିନ ଭୌତିକ ବା ଶକ୍ତିର ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ପୃଥିବୀର କଠିନ ଭୌତିକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। କୁହ ଦେଖି, ଅଶ୍ମମଣ୍ଡଳ କାହା? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ ହୁଏ। ଆଗେ ଆମେ ଭୌତିକ ପରିବେଶ ବିଷୟରେ ଜାଣିବା କ'ଣ ନା ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ। ତା ଭିତରେ ରହିଥିଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ଏସବୁ ରହିଯାଇଥିଲା। ତାପରେ ଆସିଲା କ'ଣ? ଅଶ୍ମମଣ୍ଡଳ। ପୃଥିବୀର କଠିନ ଭୌତିକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। କଠିନ ଭୌତିକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଅଶ୍ମମଣ୍ଡଳ କିସ କିସ ହେଇପାରିବ ନା ବିଭିନ୍ନ ଖଣିଜ ଦ୍ରବ୍ୟ ଶିଳାରେ ଗଠିତ ହୋଇଥାଏ। ଅଶ୍ମମଣ୍ଡଳ କେଉଁଥିରେ ତିଆରି ହେଇଥାଏ? ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ହୋଇଥାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଅଶ୍ମମଣ୍ଡଳ ଉପରିଭାଗରେ ଏକ ପତଳା ଆବରଣ ରହିଛି। ଆମର ଅଶ୍ମମଣ୍ଡଳର କ'ଣ, ପୃଥିବୀର ଉପରିଭାଗ ପ୍ରାୟ ଅସମାନ। ଆମେ ଦେଖୁଛେ ଆମ ଘର ପାଖରେ କେତେ ଜାଗାର ରାସ୍ତା ଅଛି କେତେ ଉଞ୍ଚା, ଆମ ଯେଉଁଟା ଆମର ଖଳାବାଡ଼ି ସେଟା କେତେ ନିଚା ହେଇଛି, ତା କଡ଼େ ଗୋଟେ ଖାଲ ଅଛି, ତା କଡ଼େ ଗୋଟେ ଗଡ଼ିଆ ଅଛି, ସବୁଆଡ଼େ ସମାନ ଅଛି, ସବୁଆଡ଼େ ଅଲଗା ଅଲଗା ଅଛି। ସେଇଭଳି ପୃଥିବୀର ମଧ୍ୟ ସବୁ ଜିନିଷ ଅଲଗା ଅଲଗା ଭାବରେ ହେଇଛି। କେମିତିକା ନା ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମି ରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହେଇଛି। ଏଇ ଭୂମି ରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ଏ ଭୂମି ରୂପ କେଉଁଠି ରହିଛି? ଉଭୟ ସ୍ଥଳଭାଗରେ ରହିଛି ଆଉ ସମୁଦ୍ର ଶଯ୍ୟା। ଏବେ ଆମେ ଜାଣିବା ଅଶ୍ମମଣ୍ଡଳରୁ ଆମେ କ'ଣ ସବୁ ପାଉଛେ। ଅଶ୍ମମଣ୍ଡଳ ପରିସରରୁ ଆମେ ଅତି ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏଥିମଧ୍ୟରେ ଖଣିଜ ସମ୍ପଦ ମଧ୍ୟ ମିଳିଥାଏ। ଅଶ୍ମମଣ୍ଡଳ ପରିସରରୁ ଆମେ ଅତି ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ତାପରେ ଆସିଲା କ'ଣ? ବାରିମଣ୍ଡଳ। ନେକ୍ସଟ ଆମେ କାହା ଉପରେ ଆଲୋଚନା କରିବା? ବାରିମଣ୍ଡଳ। ବାରିମଣ୍ଡଳ ଉପରେ ଆଲୋଚନା କରିବା। ତ ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀର ଥିବା ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ବାରିମଣ୍ଡଳ କାହାକୁ କହିବା ନା ପୃଥିବୀର ଥିବା ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଫର ଏକ୍ଜାମ୍ପଲ କିସ ନଦୀ, ହ୍ରଦ, ସମୁଦ୍ର, ମହାସାଗର, ଏଇଟା ସବୁ ଏକ୍ଜାମ୍ପଲ କାହାର ଦେବା? ବାରିମଣ୍ଡଳର ଏକ୍ଜାମ୍ପଲ, ଯେଉଁଟାକି ମୁଁ ଚିତ୍ର ଦେଖିଲା ବେଳେ ମଧ୍ୟ କହିଥିଲି। ଏଇଟା ଗଲା ବାରିମଣ୍ଡଳ। ଏତିକିରେ ବାରିମଣ୍ଡଳର ଆମର ଶେଷ ହେଇଯିବ। ଚାଲ ତେବେ ଆମେ ଜାଣିବା ବାରିମଣ୍ଡଳ କ'ଣ ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାରର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର ଆଡ଼କୁ ନେଇ ଗଠିତ। କାରଣ କ'ଣ ନା ଏହା ଜଳର ବିଭିନ୍ନ ଉତ୍ସ, ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର ଆଡ଼କୁ ନେଇ ଗଠିତ। ଏବେ ଆମେ ଆରମ୍ଭ କରିବା ବାୟୁମଣ୍ଡଳ। କ'ଣ ଆରମ୍ଭ କରିବା? ବାୟୁମଣ୍ଡଳ। ବାୟୁମଣ୍ଡଳ ଏବେ ଆରମ୍ଭ କରିବା। ବାୟୁମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀରୁ ଚତୁର୍ଦିଗରୁ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ, ଶକ୍ତି ଯୋଗୁଁ, ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗିଛି। କେଉଁ ବଳ? ମାଧ୍ୟାକର୍ଷଣ ବଳ। ଏଇଠି ଆମକୁ ସର୍ଟ କ୍ୱେଶ୍ଚନ୍ ବି ଦେଇପାରେ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ଆମ ପୃଥିବୀକୁ ଲାଗିଅଛି। ଏହା କ'ଣ ଆମର ଉପକାର କରେ ନା ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅଧିକ ଉତ୍ତାପରେ ଆମକୁ ରକ୍ଷା କରେ। ଏହା କ'ଣ ଆମକୁ ଉତ୍ତାପ ରକ୍ଷା କରେ ନା ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। କିଏ ରକ୍ଷା କରେ ଆମକୁ ଅତ୍ୟଧିକ ଉତ୍ତାପରୁ? କିଏ ରକ୍ଷା କରେ ନା ବାୟୁମଣ୍ଡଳ। ତାହେଲେ ବାୟୁମଣ୍ଡଳ ଆମକୁ କ'ଣ କ'ଣ କାମରେ ଲାଗେ ନା ବାୟୁମଣ୍ଡଳ ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀକୁ ଲାଗି ରହିଛି। ଏହା କ'ଣ ଆସୁଛି ନା ସୂର୍ଯ୍ୟଙ୍କ ଠାରୁ ଯେଉଁ କ୍ଷତିକାରକ ରଶ୍ମି ଆସୁଛୁ, ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳ କେଉଁ କେଉଁ ଉପାଦାନକୁ ନେଇ ଗଠିତ ହେଲା ନା ବିଭିନ୍ନ ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳ ଗଠିତ ହେଲା। ବାୟୁମଣ୍ଡଳ ତାହେଲେ କାହାକୁ କାହାକୁ ନେଇ ଗଠିତ ହେଲା ନା ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ ହେଲା।
ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଜଳବାୟୁର ପରିବର୍ତ୍ତନ ହୋଇଥାଏ। କାହାର ପରିବର୍ତ୍ତନ ଯୋଗୁଁ ପାଣିପାଗ ଜଳବାୟୁର ପରିବର୍ତ୍ତନ ହେବ ନା ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ। ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ଏଟା କିସ ନା ପାଣିପାଗ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ଏଇଟା ଏ ବିଷୟରେ ଆମେ ଆଲୋଚନା କରିଲେ। ତାହେଲେ ଏବେ କ'ଣ କରିବା ନା ବାୟୁମଣ୍ଡଳ କାହାକୁ କୁହାଯାଏ ଦେଖିବା। ନା ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। କାହାକୁ ତାହେଲେ ବାୟୁମଣ୍ଡଳ କୁହାଯିବ ନା ପୃଥିବୀରେ ଘେରି ରହିଥିବା, ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଫର ଏକ୍ଜାମ୍ପଲ୍ କିସ ରହିଲା ନା ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପ ଆଦିକୁ ନେଇ ଗଠିତ। କିସ କିସକୁ ନେଇ ବାୟୁମଣ୍ଡଳ ଗଠିତ ହେଉଛି ନା ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପ ଆଦିକୁ ନେଇକି ବାୟୁମଣ୍ଡଳ ଗଠିତ। ଏବେ ଆମେ ଆରମ୍ଭ କରିବା କ'ଣ ନା ଜୈବମଣ୍ଡଳ। କ'ଣ ଆରମ୍ଭ କରିବା? ଜୈବମଣ୍ଡଳ। ଜୈବମଣ୍ଡଳ ତ ଜୈବମଣ୍ଡଳ କାହାକୁ କୁହାଯାଏ ନା ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ତଥା ଜନସାଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ତା ଭିତରେ କିସ କିସ ଗଲା ନା ବାୟୁମଣ୍ଡଳ ବି ଗଲା, ବାରିମଣ୍ଡଳ ବି ଗଲା, ଅଶ୍ମମଣ୍ଡଳ, ସମସ୍ତଙ୍କୁ ପାରସ୍ପରିକ ସମ୍ବନ୍ଧ ରଖିକି କିଏ ତିଆରି ହେଉଛୁ ନା ଜୈବମଣ୍ଡଳ। ତାହେଲେ ଜୈବମଣ୍ଡଳ କ'ଣ ନା ଜୈବମଣ୍ଡଳ ହେଲା ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ ହେଲା। ଏବେ ଆମେ ଚାରୋଟି ଯାକ ମଣ୍ଡଳ ଆଲୋଚନା କରିସାରିଲେ। ଏଇ ଚାରୋଟି ଯାକ ମଣ୍ଡଳ ଆଲୋଚନା ପରେ ଏବେ ଆମେ ଯିବା କୋଉଠିକି? ପରିସଂସ୍ଥାନ କ'ଣ? ଏଇସବୁ ଚାରୋଟି ମଣ୍ଡଳ ପିଲାମାନେ ତମେ ବୁଝିପାରିଲ। ଏଇ ଚାରୋଟି ଯାକ ମଣ୍ଡଳ ପରେ ଏବେ ଆମେ ଆରମ୍ଭ କରିବା ପରିସଂସ୍ଥାନ କ'ଣ। ପରିସଂସ୍ଥାନ ଗୋଟେ ଏକ୍ଜାମ୍ପଲ୍ ବହିରେ ଦେଇଛି କ'ଣ? ରାଜସ୍ଥାନର ଜୟସଲମରୁ ଆସିଥିବା ହରି କହିଲେ ଆମ ଦେଶ ଆମର ଆଦୌ ବର୍ଷା ପାଉନଥାଉ, ଆମର ଚାରିଆଡ଼େ ଖାଲି ବାଲି, ଛୋଟ କଣ୍ଟା ବୁଦା, ଯେତେ ବାଟ ଯାଇ ଆଖି ପାଇବ ସେତେ ବାଟ ଯାଇ ଖାଲି ସେୟା ହିଁ ଦେଖାଯିବ। କିନ୍ତୁ ଆମର ପରିବେଶ, ଓଡ଼ିଶାର ପରିବେଶ, ରାଜସ୍ଥାନ ପରିବେଶ ଭିତରେ ଅଲଗା ଅଲଗା ବିବରଣୀ ଆସୁଛି। କାରଣ ଆମର ଏଠି ବର୍ଷା ସବୁବେଳେ ହୁଏ, ପ୍ରାୟତଃ ବର୍ଷା ଦିନ ପ୍ରାୟ ବର୍ଷା ହୁଏ, ଖରା ଦିନ ଘୂର୍ଣ୍ଣିଝଡ଼ ହୁଏ, କାଳବୈଶାଖୀ ହୁଏ, ହେଇ ଚାଲିଥାଏ। ଏହା ତାଙ୍କଠାରୁ ଆମର ବିଭିନ୍ନ। ଆମର ଏଠି ସବୁବେଳେ ବଳଦ, ଘୋଡ଼ା ଆଦି ଜିନିଷ ଜୀବ ଦେଖାଯାଉଥିବା ବେଳେ ତାଙ୍କର ସେଠି କ'ଣ ଦେଖାଯାଏ? ସବୁବେଳେ ଅଟୋ ଦେଖାଯାଏ ଆଉ କାଟସ ଗଛ, ମାନେ କଣ୍ଟା ଜାତୀୟ ଗଛ ସବୁ ଦେଖାଯାଏ। ଆଉ ମଧ୍ୟ ବିଭିନ୍ନ ପ୍ରକାର ସାପ, ଯେଉଁଟା ଆମର ଏପଟେ ଯେଉଁଭଳି ସାପ ଦେଖାଯାଏ ସେ ସାପ ନୁହେଁ, ତାର ଅଲଗା ପ୍ରକାରର ସାପ କିଛି ସେପଟେ ଦେଖାଯାଏ। କିସ ନା ପ୍ରକୃତିର ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳଣିର ଯଥେଷ୍ଟ ସମ୍ପର୍କ ରହିଛି ପରିବେଶ ସହିତ। ପ୍ରକୃତିର ସମସ୍ତ ବୃକ୍ଷଲତା, ପ୍ରାଣୀ, ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। କାହା ଉପରେ ସମସ୍ତେ ନିର୍ଭର କରିଥାନ୍ତି? ପରିବେଶ ଉପରେ ନିର୍ଭର କରିଥାନ୍ତି। ଏଠି ଗୋଟେ ସର୍ଟ ପଏଣ୍ଟ ଦେଇଛି, ଜୁନ ବର୍ଷ, ପ୍ରତିବର୍ଷ ଜୁନ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ରୂପେ ଆମେ ପାଳନ କରୁ। କେତେ ତାରିଖ? 5 ତାରିଖ। ପ୍ରତିବର୍ଷ ଜୁନ ମାସ 5 ତାରିଖକୁ ଆମେ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରିଥାଉ। ତେବେ ଚାଲ ଆମେ ଦେଖିବା ପରିସଂସ୍ଥାନ କ'ଣ। ତ ପରିସଂସ୍ଥାନ କ'ଣ ନା କୌଣସି ପରିବେଶ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ପରିସଂସ୍ଥା କିପରି ଗଢ଼ି ଉଠେ ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଯେଉଁଟା ଆମେ ସାଙ୍ଗେ ସାଙ୍ଗେ ଏବେ ଆଲୋଚନା କଲେ ସେଇଟା ହିଁ ଦେଇଛି ଏଠି। କ'ଣ ଦେଇଛି ନା ଉଦ୍ଭିଦ ମନୁଷ୍ୟମାନଙ୍କର ପରସ୍ପର ସହିତ ସେମାନଙ୍କର ପରିବେଶ ସହିତ ଗଢ଼ି ଉଠୁଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥାର ସୃଷ୍ଟି। ସୁତରାଂ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ସାଗର ଏପରି ଏକ କ୍ଷୁଦ୍ର ପୁଷ୍କରଣୀର ମଧ୍ୟ ପରିସଂସ୍ଥାନ ଗଢ଼ି ଉଠିଥାଏ। ତାପରେ ଆସିଲା ମାନବୀୟ ପରିବେଶ। ଏବେ ଆମେ କ'ଣ ପଢ଼ିବା? ମାନବୀୟ ପରିବେଶ। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରକୃତି ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶ ପରିବର୍ତ୍ତନ ହୁଏ। ଆଦୌ ମଣିଷ ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥ ମାନେ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ପରିବେଶ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ସେ ବାହାର କଲା। ସେ କୃଷି କରି ଜାଣିଲା, ବିଭିନ୍ନ ପଶୁପକ୍ଷୀଙ୍କୁ ଘରେ ରଖିପାରିଲା।
ଏବଂ ସ୍ଥାନୀୟ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ କଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ କଲା, କାରବାର ବୃଦ୍ଧି କଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନ ଦ୍ରୁତତର ହେଲେ। ସୂଚନା ବିପ୍ଳବ ଯୋଗୁଁ ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। କାହା ଯୋଗୁଁ ସହଜ ଓ ସରଳ ହେଲା? ସୂଚନାର ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। ମଣିଷ ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମେ ତରଭୁଜ ଏବଂ ଶୀତଦିନେ ଗରମ ମୁଢ଼ି ଓ ବାଟରେ। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାର ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ଚାଲ ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା, ତାର ଅଭ୍ୟାସ କାର୍ଯ୍ୟଟିକୁ। ଏବେ ଆମେ ପ୍ରଶ୍ନାବଳୀ, ପ୍ରଥମ ଅଧ୍ୟାୟଟିର ଥିବା ପ୍ରଶ୍ନାବଳୀକୁ ଚାଲ ଆଲୋଚନା କରିବା। 1 ନମ୍ବର କରେ କ'ଣ ଅଛି? ପରିସଂସ୍ଥାନ। ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ ପିଲାମାନେ ଆଗରୁ ଆମେ ଲେଖିଥିଲେ ବି, ବିଷୟ ବୁଝାଇଲା ବେଳେ ବି ବୁଝେଇଥିଲି। ତ ପରିସଂସ୍ଥାନ କ'ଣ? ଚାଲନ୍ତୁ ଏବେ ଉତ୍ତରଟି ଦେଖିଦେବା। ପରିସଂସ୍ଥା ତ ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। ସେକେଣ୍ଡ ପଏଣ୍ଟ କିସ? ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ଥାର୍ଡ ପଏଣ୍ଟ, ଏହି ପରିସଂସ୍ଥା ଅରଣ୍ୟ, ଚାରଣଭୂମି, ଛୋଟ ପୋଖରୀ ମାଧ୍ୟମରେ ମଧ୍ୟ ଗଢ଼ି ଉଠିଥାଏ। ଏହି ପରିସଂସ୍ଥା କେଇଠି କେଇଠି ହେଲା ନା ଅରଣ୍ୟ, ଛୋଟ ପୋଖରୀ, ଚାରଣଭୂମି ମଧ୍ୟରେ ଗଢ଼ି ଉଠିଥାଏ। ସେକେଣ୍ଡ ଖ ନମ୍ବର କ୍ୱେଶ୍ଚନ୍ ଯିବା, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ଆମ ପରିବେଶରେ କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ? ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ପଦାର୍ଥ ଗୁଡ଼ିକ ହେଲା ପାହାଡ଼, ପର୍ବତ, ନଦୀ, ଅରଣ୍ୟ ଇତ୍ୟାଦି। ଗ ନମ୍ବର କ୍ୱେଶ୍ଚନ୍ କ'ଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିବେଶ ଗଠିତ। ଏକ୍ଜାମ୍ପଲ୍, ଘର, ବିଦ୍ୟାଳୟ, ରାସ୍ତା, ପାହାଡ଼, ପଡ଼ିଆ ଇତ୍ୟାଦି ପରିବେଶର ମୁଖ୍ୟ ଅଂଶ। ଅଶ୍ମମଣ୍ଡଳ କ'ଣ? ଘ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଅଶ୍ମମଣ୍ଡଳ କ'ଣ? ପୃଥିବୀର କଠିନ ଭୌତିକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ସେକେଣ୍ଡ ପଏଣ୍ଟ, ଏହା ବିଭିନ୍ନ ଖଣିଜ ପଦାର୍ଥ ଶିଳାରେ ଗଠିତ। ପୃଥିବୀର ଉପରିଭାଗ ଅସମାନ କାରଣ ପର୍ବତ, ମାଳଭୂମି, ସମତଳ ଭୂମି ଇତ୍ୟାଦି ଯୋଗୁଁ ଭୂପୃଷ୍ଠରେ ଅସମାନ ହୋଇଥାଏ। ଥାର୍ଡ I, ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମିରୁ ଘାସ, କୃଷି ପାଇଁ ଭିତ୍ତିଭୂମି, ଜନବସତି ପାଇଁ ଜାଗା ଇତ୍ୟାଦି ପାଇଥାଉ। ମୋ ନମ୍ବର ପ୍ରଶ୍ନ ହେଲା, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବିକ ପରିବେଶର ମୁଖ୍ୟ ଅଂଶ କ'ଣ? କ'ଣ ଦୁଇଟା ମୁଖ୍ୟ ଅଂଶ? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ଗୋଟେ ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ। ଜୈବମଣ୍ଡଳ କାହାକୁ କୁହାଯାଏ? ନେକ୍ସଟ ପଏଣ୍ଟ, ଜୈବମଣ୍ଡଳ କାହାକୁ କୁହାଯାଏ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ତାପରେ ଦେଇଛି ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କେଉଁଟି ଗୋଟେ ପ୍ରାକୃତିକ ପରିସଂସ୍ଥା? ଅପସନ୍ ଦେଇଛି ଆମକୁ ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। ଆନ୍ସର କ'ଣ ହେବ? ଆକ୍ୱାରିୟମ। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କେଉଁଟା ମାନବୀୟ ପରିବେଶର ଗୋଟେ ଅଙ୍ଗ ନୁହେଁ? ମାନବୀୟ ପରିବେଶର ଅଙ୍ଗ କିଏ ନୁହେଁ? ଭୂମି। କେଉଁଟି ଏକ ମାନବୀକୃତ ପରିବେଶ? ଆଙ୍କ ଭିତରୁ କେଇଟା ମାନବୀକୃତ ପରିବେଶ? ରାସ୍ତା। କେଉଁ ପରିବେଶ ନିମନ୍ତେ ବିପଦ? ବଢ଼ୁଥିବା ଜନସଂଖ୍ୟା। ଏ ହେଉଛି ପରିବେଶ ନିମନ୍ତେ ବିପଦ। ଏବେ ଆମେ କରିବା କ'ଣ? ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କିତ ସ୍ଥାପନ କରିବା। ଦେଇଛି ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ପରିବେଶ କ ସ୍ତମ୍ଭରେ, ଖ ସ୍ତମ୍ଭରେ ଦେଇଛି ପୃଥିବୀ ଘେରି ରହିଥିବା ଗ୍ୟାସୀୟ ସ୍ତର, ଜଳରାଶି, ଆମ ପରିବେଷ୍ଟନୀ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ। ଏବେ ଏମାନେ ଆମେ ଆଙ୍କୁ ମ୍ୟାଚ୍ କରିବା। ଜୈବମଣ୍ଡଳରୁ ଯିବ ଘକୁ, ବାୟୁମଣ୍ଡଳରୁ ଯିବ କକୁ, ବାରିମଣ୍ଡଳରୁ ଗଲା କିସ? ଜଳରାଶି। ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, ତାର ଆମେ କାରଣ ଦର୍ଶା।
ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଆବଶ୍ୟକ ପଦାର୍ଥମାନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ତାର ପରିବେଶରୁ ପାଇଥାଏ। ସମୟାନୁକ୍ରମରେ ମନୁଷ୍ୟର ଆବଶ୍ୟକତା ବୃଦ୍ଧି ପାଇଲା, ଖାଦ୍ୟ ଉତ୍ପାଦନ ବୃଦ୍ଧି ହେଲା ପାଇଁ ରାସାୟନିକ ସାର ପ୍ରୟୋଗ କଲା, ଫଳରେ ଭୂମିର ଜଳ ଦୂଷିତ ହେଲା। ଥାର୍ଡ଼ I point କିସ? ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କାଟି ବାସଗୃହ, ଦୋକାନ ବଜାର, ଶିଳ୍ପ ନିର୍ମାଣ କଲା। ପରିବହନ ସୁବିଧା ପାଇଁ ଯାନବାହନ ତିଆରି କଲା, ଫଳରେ ବାୟୁ ପ୍ରଦୂଷଣ ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତାର କାରଣ ଆମେ ଦର୍ଶାଇବା। ମନୁଷ୍ୟ ଖାଦ୍ୟ ଶସ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରେ। ପ୍ରାଣୀ ବଞ୍ଚି ରହିବା ପାଇଁ ଉଭୟ ଉଦ୍ଭିଦ ଓ ଖାଦ୍ୟ ଶସ୍ୟ ଉପରେ ନିର୍ଭରଶୀଳ। ଉଦ୍ଭିଦର ବିକାଶ ସନ୍ତୁଳନ ରଖିବା ପାଇଁ ମନୁଷ୍ୟ ଓ ପ୍ରାଣୀର ଆବଶ୍ୟକତା ରହିଛି। ପରିବେଶ ରହିଥିବା ଏହି ଜିନିଷମାନ ପରସ୍ପର ଉପରେ ନିର୍ଭରଶୀଳତାର ପରିସଂସ୍ଥାନ ଗଢ଼ି ଉଠିଥାଏ। ଏବେ ଆମେ ତାପର କ୍ୱେଶ୍ଚନକୁ ଯିବା। ମଣିଷ ପ୍ରକୃତି ବିନା ସହାୟତାରେ ଚଳିପାରେ ନାହିଁ। କାହିଁକି ନା ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରକୃତି ପରିବେଶ ଉପରେ ନିର୍ଭରଶୀଳ। ପ୍ରକୃତି ପରିବେଶ ହିଁ ଜୀବନ ଧାରଣ ପାଇଁ ମୌଳିକ ଆଧାର ଯୋଗାଇ ଦେଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଏବଂ ପିନ୍ଧିବା ପାଇଁ ପୋଷାକ ମନୁଷ୍ୟ ପ୍ରକୃତି ଜିନିଷରୁ ହିଁ ପାଇଥାଏ ଏବଂ ସୃଷ୍ଟି କରିଥାଏ। Please like our channel and subscribe. Thank you.